ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଏ ଭିଡ଼ିଓରେ ମୁଁ ଡିଟେଲ୍ସ କହିବି ଆପଣ ନିଜ ଘରେ ବସି କେମିତି ପାଉତି ବା ଯେଉଁ ଖଜଣା, ଲ୍ୟାଣ୍ଡ ରେଭିନ୍ୟୁ କେମିତି ଘରେ କାଟିପାରିବେ। ଫାଷ୍ଟ ଗୋଟେ କାମ କରନ୍ତୁ, ଆପଣ ଗୁଗୁଲର ସାଇଟ୍କି ଆସନ୍ତୁ, ସେଠି ଟାଇପ୍ କରନ୍ତୁ ଭୂଲେଖ ଓଡ଼ିଶା, ଦେନ୍ ତାକୁ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆମର ଫାଷ୍ଟ ଅପସନ୍ ଯେଉଁଟା ଆସିବ ଭୂଲେଖ, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆସିଗଲା ତାର ଅଫିସିଆଲ ୱେବସାଇଟ୍ଟା। ଏଠି ଅପସନ୍ ଅଛି, ଆପଣ ଏଠି ଲ୍ୟାଣ୍ଡ ରେଭିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାର ସାଇଟ୍ ଖୋଲିଗଲା ଇ ପାଉତି। ଇ ପାଉତି ଆସିଗଲା ପରେ ଆପଣ ଏଠି ପେ ଲ୍ୟାଣ୍ଡ ରେଭିନ୍ୟୁ, ଆରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାର ସବୁ ଅପସନ୍ ଆସିଯିବ, ଆପଣ ଫିଲ୍ଅପ୍ କରିବେ। ଫାଇନାନ୍ସିଆଲ ଆପଣ ଦେବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ଥିଲା ସେ ଡିଷ୍ଟ୍ରିକ୍ଟଟା ଆପଣ ଦେବେ। ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ଆସିବ ତହସିଲ, ନିଜ ନିଜ ତହସିଲ ଚୁଜ୍ କରିବେ। ତହସିଲ ଚୁଜ୍ କଲା ପରେ ଆସିବ ଆପଣଙ୍କର ଭିଲେଜ୍, କେଉଁ ଭିଲେଜ୍ ଆପଣଙ୍କର ଭିଲେଜଟା ଚୁଜ୍ କରିବେ। ଭିଲେଜ୍ ଚୁଜ୍ କରିବେ ଆପଣ। ଭିଲେଜ୍ ଚୁଜ୍ କରିସାରିଲା ପରେ ଯେଉଁ ଲ୍ୟାଣ୍ଡର ଆପଣ ରେଭିନ୍ୟୁ କାଟିବେ ତାର ଖାତା ନମ୍ବର, ଆପଣଙ୍କର ଦୁଇଟା ଥାଏ ନା, ଗୋଟେ ଖାତା ପ୍ଲଟ୍ ନମ୍ବର, ଖାତା ନମ୍ବରଟା ଆପଣ ଏଠି ସବମିଟ୍ କରିବେ। ଖାତା ନମ୍ବର ସବମିଟ୍ କଲା ପରେ ସେ ଅଟୋମେଟିକ୍ ତାର ଜମିର ଓନର୍ କିଏ, କେତେ ଏରିଆ ଅଛି, ଡିଟେଲ୍ସଟି ଆପଣଙ୍କ ଆଗକୁ ପଳେଇ ଆସିବ। ବୁଝିଗଲା? ଆସିଲା ପରେ ସେକେଣ୍ଡ ଅପସନ୍ ଡିଡିର ଡିମାଣ୍ଡ ଡିଟେଲ୍ସ ଦେଖିଦେବେ, କେତେ ଟଙ୍କା ଆପଣଙ୍କର ଟୋଟାଲ୍ ଅଛି। ଏଠି ଆମର ଶୋ କରୁଛି 6 ଟଙ୍କା, 6 ଟଙ୍କା ଶୋ କରୁଛି। ତାପରେ ତାର ବି ଏଠି ଗୋଟେ ଥିବ ଭ୍ୟୁ ରେଭିନ୍ୟୁ ଡିଟେଲ୍ସ, ଏଇଟା ଉପରେ କ୍ଲିକ୍ କଲେ ଆପଣ ଦେଖିବେ ଯେ ଯେଉଁ ଟ୍ୟାକ୍ସଟା ଆପଣ କେଉଁଥିରେ କେତେ ଦେଉଛନ୍ତି, କେନ୍ଦ୍ରଟା ଏଠି ବି ଦେଖିପାରିବେ। ଲେଖା ଯେଉଁ ବାବଦ ପାଉଣା, ୱାଟର ରେଟ୍, ରେଣ୍ଟ, ନିସ୍ତାର ସେସ୍, ୱାଟର ରେଟ୍ ଦେଖିପାରିବେ, କେଉଁ ବାବଦ କ'ଣ ଏଇଟା ବି ଆପଣ ଦେଖିପାରିବେ କେତେ ଟଙ୍କା ହେଇଛି। ଆଉ ତାପରେ ଆମେ ଏଠି କ'ଣ କରିବା, କ୍ୟାପଚା କୋଡ଼୍ ଦେବା। କ୍ୟାପଚା କୋଡ଼୍ ଦେବା CFWI। Captcha code ଦେଇଦେଲା ପରେ ଆପଣ ପ୍ରୋସିଡ଼ କରିବେ। କ୍ୟାପଚା ପ୍ରୋସିଡ଼ କରିବେ, ଏଠି ଆସିଯିବ ଆପଣଙ୍କର ଡିଟେଲ୍ସ। ଆପଣ ଦେବେ କି ଆପଣ ଯିଏ ଡିପୋଜିଟ୍ କଲା ତାର ନାଁ ମେନସନ୍ କରିବେ। ନାଁଟା ମେନସନ୍ କଲେ ତାପରେ ଏଠି ପିନ୍ କୋଡ଼୍ଟା ଦେଇଦେବେ। ଆଉ ତାପରେ ତ ଆପଣଙ୍କ ରିଲେସନ୍ ୱିଥ୍ ରେକର୍ଡ଼େଡ଼, ମାନେ ଯେଉଁ ଓନର୍ ଅଛି ତା ସହିତ ଆପଣଙ୍କ ରିଲେସନ୍ କ'ଣ, ଏଠି ମନେକର ସନ୍। ହଁ, ତାପରେ ମୋବାଇଲ୍ ନମ୍ବର ଆପଣ ପ୍ରୋଭାଇଡ଼ କରିବେ। ମୋବାଇଲ୍ ନମ୍ବର ପ୍ରୋଭାଇଡ଼ କରିସାରିଲା ପରେ ଏଠି ଡିପୋଜିଟ୍ ଆଡ୍ରେସ୍, ଆପଣଙ୍କର ଆଡ୍ରେସ୍ଟା ଦେଇଦେବେ। ଏଠି ଗୋଟେ ମେଲ୍ ID ଆପଣଙ୍କର ଦେଇଦେବେ। ଦେଲା ପରେ ଏଠି କ୍ୟାପଚା ଅଛି, କ୍ୟାପଚାଟା ଫିଲ୍ଅପ୍ କରିବେ। କ୍ଲିକ୍ କଲା ପରେ ଆପଣ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। କ୍ୟାପଚାଟା ଦେଖିକି ଫିଲ୍ଅପ୍ କରିଥିବେ, ନାଇଁ ତ କ୍ୟାପଚା ଫୋନ୍ ଦ୍ୱାରା ଆପଣଙ୍କୁ ଦେଖେଇବ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଚାଲାଣ ସାଇଟ୍କି ଆପଣଙ୍କୁ ଦେଖେଇଦେବ କି ଗୋଟେ ଚାଲାଣ ଆସିଯିବ ଆପଣଙ୍କର ଯେଉଁ ଆମାଉଣ୍ଟ ଟ୍ୟାକ୍ସଟା ହେଇଥିବ ସେ ଚାଲାଣ ସାଇଟ୍ଟା ପଳେଇ ଆସିବ। ଆପଣ ଏଠି ପେମେଣ୍ଟ କରିବେ, ଆଇଦର ଡେବିଟ୍ କାର୍ଡ଼ କରିବେ ନାଇଁ ତ ନେଟ୍ ବ୍ୟାଙ୍କିଂ କରିବେ। ଦେଖନ୍ତୁ ଗୋଟେ ଚାଲାଣ ଆସିଗଲା, ଯେଉଁଟାକି ଆମର ଥିଲା 6 ଟଙ୍କା, 6 ଟଙ୍କାର ଚାଲାଣ ଆସିଗଲା। ଆପଣ ପେମେଣ୍ଟ କରିପାରିବେ ଯେମିତି ବି। ମନେକର ମୁଁ ଏଠି ନେଟ୍ ବ୍ୟାଙ୍କିଂରେ ପେମେଣ୍ଟ କରୁଛି, ଏଠି କ୍ୟାପଚା ଦେବେ। ପେମେଣ୍ଟ ଅପସନ୍ ଆସିବ, ପେମେଣ୍ଟ କରିଦେବେ।
କରିଦେବେ, ଯେତିକି ଆମାଉଣ୍ଟ ଆପଣଙ୍କୁ ଏଠି ପେମେଣ୍ଟ କରିଦେବେ। ପେମେଣ୍ଟ ସକ୍ସେସଫୁଲ୍ ଦେଖିବ। ସକ୍ସେସ୍ ହେଲା ପରେ ଆପଣ ପେମେଣ୍ଟ ଆମର କମ୍ପ୍ଲିଟ୍ ହେଇଗଲା। ଚାଲାଣଟାକୁ ଡାଉନଲୋଡ଼୍ ବି କରିପାରିବେ ଆପଣ ଚାହିଁଲେ। ତାପରେ ଅଫିସିଆଲ୍ ସାଇଟ୍କୁ ଆପଣ ଅଟୋମେଟିକ୍ ରେଡିକେଟ୍ ହେଇପାରିବେ, ନାଇଁ ତ ଆପଣ ଚାହିଁଲେ ବି ଡାଇରେକ୍ଟ କ୍ଲିକ୍ କରିକି ସେଠିକି ଯାଇପାରିବେ। ଦେଖନ୍ତୁ, ଏଠି ପୁରା ଡିଟେଲ୍ସ ପଳେଇ ଆସିବ, କେତେ ଟଙ୍କା କ'ଣ ପେମେଣ୍ଟ କଲେ, ଟ୍ରାଞ୍ଜାକ୍ସନ୍ ID ଆପଣଙ୍କୁ ଦେଇଦେବ। ଟ୍ରାଞ୍ଜାକ୍ସନ୍ ଆଇଡ଼ିଟାକୁ ଆପଣ ଏଠି ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ପାଉତିଟା ପୁରା ଡାଉନଲୋଡ଼୍ ହେଇଗଲା, ଯେଉଁଟାକି ଆମେ ଅନଲାଇନ୍ କଲେ। ଦେଖନ୍ତୁ, ଏଠି ଟ୍ରାଞ୍ଜାକ୍ସନ୍ ରିସିପ୍ଟ ନମ୍ବର ପଡ଼ିଲା, ଆମେ କାଟିଲେ, ଆଉ ଯିଏ ଡିପୋଜିଟ୍ କଲେ ତାଙ୍କ ନାଁ ବି ରହିଲା ଏଠି, ଡିପୋଜିଟର ନେମ୍ କାଟିଲେ, ଟୋଟାଲି ଆମର ଏଇଟା ଡାଉନଲୋଡ଼୍ ହେଇଗଲା। ଏଇଟା ଦେଖନ୍ତୁ, ଆମର ଯିଏ ଡିପୋଜିଟ୍ କଲା ତାଙ୍କ ନାଁ ରହିଲା ଏଠି। ଘରେ ବସିକି ଏମିତି ଆପଣ ଆପଣଙ୍କର ପାଉତି କାଟିପାରିବେ। ଧନ୍ୟବାଦ।